ମାହେଶ୍ୱରୀ ସଂଗଠନ କୁଡ଼ାସିଂହା ଶାଖା ପକ୍ଷରୁ ଗ୍ରାମର ପ୍ରାଥମିକ ଡାକ୍ତରଖାନା ଏବଂ ସାପ୍ତାହିକ ବଜାରଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସଦର ବ୍ଲକର ବ୍ଲକ ଉନ୍ନୟନ ଅଧିକାରୀ ରାମଚନ୍ଦ୍ର ଭୋଇ, ସମ୍ମାନିତ ଅତିଥି ଭାବରେ ଟାଙ୍ଗିଆଜାମା ସଂଗଠନର ମୁଖ୍ୟ ପରିଚାଳକ ଗୋପାଳ ହୋତା, ବଲାଙ୍ଗୀର ମାହେଶ୍ୱରୀର ନିର୍ଦ୍ଦେଶକ ଅଙ୍କୁଶ କୁମାର ପାଣ୍ଡିଆ, ସଭାପତି ଶୋଭନ ଅଗ୍ରୱାଲ, ମହିଳା ଶାଖା ସଂଯୋଜିକା ସୋନିଆ ବେଜ୍ ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ସଂଗଠନର ସମସ୍ତ ସଭ୍ୟ ଏବଂ ଡାକ୍ତରଖାନାର ସମସ୍ତ କର୍ମକର୍ତ୍ତା ମିଳିତ ଭାବରେ ହସ୍ପିଟାଲ ପରିସର ଓ ସାପ୍ତାହିକ ବଜାର ପରିସରରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।